ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।
ଚାଲନ୍ତୁ ଦେଖିନେବା ତାଜା ଖବର। 5 ବର୍ଷରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। ଗତ 5 ବର୍ଷରେ 59,437 ଲୋକ ଅନଲାଇନ୍ ଟ୍ରେଡିଂ ଠକେଇ ଶିକାର ହୋଇଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି। 5000 ଡାକ୍ତର ଓ 3000 ପାରାମେଡ଼ିକାଲ ଷ୍ଟାଫଙ୍କୁ ନିଯୁକ୍ତି ଦେବେ ସରକାର। ଭଦ୍ରକ ଜିଲ୍ଲାରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଖୋଲିବ ବୋଲି ଆଜି ଗୃହରେ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡ଼ିକାଲ ଷ୍ଟାଫ ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞାପନ ପ୍ରକାଶ କରିବେ। ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ରାଜ୍ୟସଭା ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ସୁଜିତ କୁମାର। ରାଜ୍ୟସଭା ଉପନିର୍ବାଚନ ଲାଗି ବିଜେପି ପ୍ରାର୍ଥୀ ଭାବେ ସୁଜିତ କୁମାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, 30 ଜଣ ବିଧାୟକ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ତାରିଖ ମଧ୍ୟରେ ମାଗଣାରେ କରନ୍ତୁ ଆଧାର ଅପଡେଟ୍, ନଚେତ୍ ଗଣିବେ ଟଙ୍କା। ଆଧାର କାର୍ଡ଼ ଅପଡେଟ୍ କରିବା ଲାଗି ନୂଆ ସୁଯୋଗ। ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଦେବାକୁ ପଡ଼ିବ ଫିଜ୍। ଯଦି ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କାରଣ Unique Identification Authority of India ଆପଣଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବାକୁ ସୁଯୋଗ ଦେଉଛି। ଭୁବନେଶ୍ୱରରେ ସବ୍ ରେଜିଷ୍ଟ୍ରାର ଅଫିସରେ ଭିଜିଲାନ୍ସ ଚଢ଼ାଉ। ଚଢ଼ାଉ ବେଳେ ମିଳିଲା ପୁଳା ପୁଳା ଟଙ୍କା। ପାଖାପାଖି 15,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ସବ୍ ରେଜିଷ୍ଟ୍ରାର ଅଫିସର ଜୁନିୟର କିରାଣୀ ଦେବଯାନୀ କର 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ସିଂ ମାଝୀଙ୍କୁ Z+ ସୁରକ୍ଷା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମିଳିଛି Y+ ସୁରକ୍ଷା। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତାଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟପାଳ ରଘୁବର ଦାସଙ୍କୁ ମଧ୍ୟ Z+ ସୁରକ୍ଷା ପ୍ରଦାନ କରାଯାଇଛି। ପୁଷ୍ପା 2 ରିଲିଜ୍ ବେଳେ ଦଳାଚକଟା ଘଟଣା ବଢ଼ୁଥିବା ବିବାଦ ସମୟରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ସମର୍ଥନରେ ବାହାରିଲେ ନିର୍ଦ୍ଦେଶକ ରାମ ଗୋପାଳ ବର୍ମା। ସୋସିଆଲ ମିଡିଆରେ ମତ ରଖି କହିଲେ, ସେନ୍ସର ଓ ଭଗବାନ ଆସିଲେ ଭିଡ଼ ହେବା ସ୍ୱାଭାବିକ। ଦେଶରେ ଏଭଳି ଦଳାଚକଟା ଘଟଣା ପ୍ରଥମ ନୁହେଁ। ନିର୍ଦ୍ଦେଶକଙ୍କ ଟ୍ୱିଟକୁ ନେଇ ଦୁଇ ଫାଳ ଅଲ୍ଲୁ ଅର୍ଜୁନ ପ୍ରଶଂସକ। ସେପଟେ ପୀଡ଼ିତାଙ୍କ ପରିବାର କଲା ନ୍ୟାୟ ଦାବି। ମହିଳା ସଶକ୍ତିକରଣ ଦିଗରେ ସବୁଠାରୁ ବଡ଼ ଯୋଜନାର ଶୁଭାରମ୍ଭ। ଟ୍ରେନିଂ ବେଳେ ମିଳିବ ଦରମା। ମହିଳାଙ୍କ ସଶକ୍ତିକରଣ କରିବା ଦିଗରେ ମୋଦି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଆଜିଠାରୁ ଆରମ୍ଭ ହେଲା ଏଲ୍ଆଇସିର ବୀମା ସଖୀ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହରିୟାଣା ଗସ୍ତ କାଳରେ ଏହି ନୂଆ ଯୋଜନାର ଶୁଭାରମ୍ଭ କରାଯାଇଛି। ଜୀବନ ବୀମା କର୍ପୋରେସନ ସହଭାଗିତାରେ ଏହି ଯୋଜନା ଆରମ୍ଭ ହୋଇଅଛି। ଏହି ଯୋଜନାରେ 18ରୁ 70 ବର୍ଷୀୟା ମହିଳାମାନେ ଭାଗ ନେଇପାରିବେ। ଆରମ୍ଭ ହୋଇଥିବା ଏହି ଯୋଜନାରେ ସାମିଲ ହୋଇଥିବା ମହିଳାଙ୍କୁ ତାଲିମର ପ୍ରଥମ ବର୍ଷ 7,000 ଟଙ୍କା, ଦ୍ୱିତୀୟ ବର୍ଷରେ 6,000 ଟଙ୍କା ଓ ତୃତୀୟ ବର୍ଷରେ 5,000 ଲେଖା ଦରମା ଦିଆଯିବ। ଏହି ତାଲିମ କାଳରେ ମହିଳାଙ୍କୁ ମୋଟ 2 ଲକ୍ଷ ଟଙ୍କା ଦିଆଯିବ। ଏହାକୁ ଛାଡ଼ି ମହିଳାଙ୍କୁ ବୋନସ୍ ଓ କମିଶନ ମଧ୍ୟ ମିଳିବ। ଏହି ସ୍କିମ୍ ମହିଳାଙ୍କୁ ସାମିଲ ହେବାକୁ ହେଲେ ଏଲ୍ଆଇସି ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ହେବ। ସଞ୍ଜୟ ମାଲହୋତ୍ରା ନୂଆ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନିଯୁକ୍ତ। ସଞ୍ଜୟ ମାଲହୋତ୍ରା ହେବେ ରିଜର୍ଭ ବ୍ୟାଙ୍କର ନୂଆ ଗଭର୍ଣ୍ଣର। ସେ 11 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ ଓ ତାଙ୍କର କାର୍ଯ୍ୟକାଳ ଆସନ୍ତା 3 ବର୍ଷ ପାଇଁ ରହିବ। ସେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସ୍ଥାନ ନେବେ। ଚମତ୍କାର 2024, 80,000 ଟପିଲା ସୁନା, ସେଞ୍ଚୁରୀ ମାରିଲା ଟମାଟର। 2024କୁ ବଜାର ଓ ଅର୍ଥନୀତି ଦୃଷ୍ଟିରୁ ଏକ ଅସ୍ଥିରତା ବର୍ଷ ଭାବରେ ସ୍ମରଣ କରାଯିବ। ଏହି ବର୍ଷ ଷ୍ଟକ୍ ବଜାର, ସୁନା ଓ ରୂପା ଦର, ଟମାଟର, ଡାଲି ଓ ତେଲ ଆଦି ଦାମରେ ଘୋର ଅସ୍ଥିରତା ଦେଖିବାକୁ ମିଳିଥିଲା। ଏକ ସମୟରେ ସେନସେକ୍ସ ହ୍ରାସ ଓ ସୁନା ଦରରେ ବୃଦ୍ଧି ଚିନ୍ତାର କାରଣ ପାଲଟିଥିଲା।